ଝିଅ, ପକୋଡି ଟିକେ ଛାଣିଲୁ, ଖାଲି ପେଟରେ ବସିକି ଯାତ୍ରା ଦେଖିବାକୁ ଭଲ ଲାଗୁନି।
ପକୋଡି? ସକାଳ ହେଇଗଲା କି?
2ଟା ହେଇଛି ମୋ ଜମାରୁ।
ରାତି 2ଟା ବେଳକୁ ପକୋଡି? ମୂଷା ମାରି ଔଷଧ ଯାଉଛି ପୁରେଇକି ଆଣିକି ଦେଇଦେବି ଯେ ବୁଢୀ ଖାଇକି ଏକାଥରେ ଶୋଇପଡିବ। ଅପା, ମୁଁ ଜାଣିପାରୁଛି ତମ ଦୁଃଖ। ଯାହାର ରାତି 2ଟା ବେଳକୁ ଇଚ୍ଛା ହଉଛି ପକୋଡି ଖାଇବାକୁ, ତମକୁ ସେ ବିରିୟାନୀ କରିଦଉଥିବ ଘରେ। ସାବଧାନ ରହିବ।
ଭଗବାନ, ଇଏ ଅପା ଏମିତି କଣ ହଉଛି କିଲୋ?
Wow! Wonderful! Imagine! Wow!
ଆରେ, ତମମାନେ ଦେଖୁଥିଲ, ମତେ କାଇଁ ଡାକୁଥିଲ? ମୁଁ ତମର ଶୋଇଥିଲି। ତ ଦେଢଶୁର ଅଣ୍ଡିରାକୁ ଯା ଉପରୁ ଉଠେଇକି ଆଣେ, ତା ପିଇସିକି ଡାକି ଯାତ୍ରା ଦେଖିବାକୁ, ତା ସବୁ ଯାତ୍ରା ଦେଖୁନି।
ଅପା ଯାତ୍ରା ଦେଖି ଇମୋସନାଲ ହେଇଗଲେଣି। ମତେ ଲାଗୁଛି ସାନ ଅପାଙ୍କର ବି ପ୍ରିୟ ବୋଧେ ନାଟକ, ସେଥିପାଇଁ ଏମିତି ରାତି 2ଟାରେ ବସିକି କାନ୍ଦୁଛନ୍ତି।
ଚୋପା ନା, ଏ ବୁଢୀ ତୁମ ମାନଙ୍କୁ ନାକରେ କନ୍ଦଉଛି ଦେଖିକି ମତେ ସତରେ ବହୁତ ଦୁଃଖ ଲାଗୁଛି।
କାନ୍ଦିନି, କାନ୍ଦିନି, ଭଲ ଶାଶୁଟେ ପାଇଛୁ।
ଏ ମା, 6ଟା ହେଇଗଲାଣି। ଅଳିଆ ଗାଡ଼ିଟା ତ ପଳେଇବ, ମୁଁ ସେଥିରେ ନ ଦେଇକି ପଳେଇଥାନ୍ତି ବସ ଷ୍ଟାଣ୍ଡକୁ। ଏ ମାଇକିନାଟା ଶୋଇଛି। ମାଇକିନା, ତୁ ଆଗ ଘରକୁ ଚାଲେ, ତତେ ତ ଯୋଡି ଛାଡୁନି, ତୁ କଣ ଉଠିବୁ? ଏ ତୁ କଣ ଘରକୁ ଯିବୁ? ଚାଲ ମ, ମତେ ବି ପଇସା ଦେବ, ମୋ ଝିଅକୁ ବି ପଇସା ଦେବ, ଯାତ୍ରା ଖର୍ଚ୍ଚ। ଇଆଡେ କଣ ବାଡି ହଉଛୁ? ସିଆଡେ ଯାଉନୁ। ଏ ଦେଲ ଦେଲ, ମୋ ବ୍ୟାଗଟା ଦେଲ। ହଉ ଲୋ ଝିଅ, ମୁଁ ଯାଉଛି। ଆଜି ଦିନକ ରହିଥାନ୍ତି ଯେ, ଆଉ ରହିବି କି?
ନାଇଁ, ବୁଢୀ ନାକରେ ମତେ କନ୍ଦେଇ ସାରିଲୁଣି, ଆଉ ରହିବ ଜମା।